ଅପହରଣକାରୀଙ୍କ ଘରେ ଆତ୍ମହତ୍ୟା କରିଛନ୍ତି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ। ଯାଜପୁର ଅଞ୍ଚଳରେ ଆତ୍ମହତ୍ୟା କରିବା ପରେ ଚନ୍ଦକା ଅଞ୍ଚଳରେ ମୃତଦେହ ମିଳିଥିବା ସନ୍ଦେହ କରୁଛି ପୋଲିସ। ଅପହରଣ କରିଥିବା ଯୁବକମାନେ ଗଜପତି ଜିଲ୍ଲାର ବୋଲି ସନ୍ଦେହ କରାଯାଉଛି। ଏପରିକି କିଛି କଲେଜ ଛାତ୍ରଙ୍କ ସମ୍ପୃକ୍ତି ନେଇ ମଧ୍ୟ ସୂଚନା ପାଇଛି ବଡ଼ଗଡ଼ ଥାନା ପୋଲିସ।
ସେଦିନ ଫୋନ୍ କଲେ, ତୁମେ 2 କୋଟି ଟଙ୍କା ଦେବ, ତୁମ ସ୍ତ୍ରୀକି, ତୁମ ସ୍ୱାମୀକି ଛାଡ଼ିବୁ କଲେ। ସେଠି କହିଲେ, ମୁଁ ତ ଜାଣିନି, ମୁଁ ତ ନୂଆ କି ବାହାଇଛି, ମୁଁ ସେ କଥା କିଛି ଜାଣିନି। ନା, ଆମେ ଆଣିକି ସୁରକ୍ଷିତ ରଖିଛୁ, ତୁମେ 2 କୋଟି ଟଙ୍କା ଦେଲେ ଆମେ ଛାଡ଼ିବୁ। 10:30 ବେଳକୁ କଟିଲା ମଙ୍ଗୁଳି ଗେଟ୍, ଟୁଲ୍ ଗେଟ୍ ଫେରେ କଟିଲା। ଆମ ପାଖକୁ ମେସେଜ୍ ଆସିଲା, ଆମେ ଥାନାରେ ଦେଖେଇଲୁ, ଆଜ୍ଞା ଦେଖନ୍ତୁ ଏଠି ଏଇଟା ସାଢ଼େ ଏଇଠି ଟୁଲ୍ ଗେଟ୍ କଟିଲା। ସେ ଭଣଜାକୁ ଆମର ଏଠି ଯାଜପୁର ଆଡ଼ୁ ଭୁବନେଶ୍ୱରକୁ ଆଣୁଛନ୍ତି, ଡେଡ୍ ବଡି ମିଳୁଛି। ପୋଲିସ ଚାହିଁଥିଲେ ଆମ ପିଲା ବଞ୍ଚାଇଥାନ୍ତା।
ବେକକୁ କେହି ଗାମୁଛାରେ ଭିଡ଼ିଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଆତ୍ମହତ୍ୟା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ସକାଳେ ଆମକୁ PCR ଥ୍ରୋରୁ ଖବର ଆସିଲା, ଏଠି ଗୋଟେ ଅନନୋନ୍ ଡେଡ୍ ବଡି ପଡ଼ିଛି। ତାପରେ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ନାଇଁ, ଏବେ କିଛି କହିପାରିବୁନି, ତଦନ୍ତ ଚାଲିଛି। ନୋ, ଆମେ ସେଇଟା କିଛି କହିପାରିବୁନି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବଡି ପୋଷ୍ଟମର୍ଟମ୍ ପରେ ସେଇଟା ବହୁତ ଗୁଡ଼ାଏ ଆଙ୍ଗେଲ୍ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ବଡ଼ଗଡ଼ ପୁଲିସ ବି ଇନଭେଷ୍ଟିଗେସନ୍ କରୁଛନ୍ତି।
ନମ୍ବରଟା ଆମ ଗାଁ ପିଲା ସିଏ। ମୁଁ କଟକ ଯାଉଥିଲି ଏ ରାସ୍ତାରେ। କଟକ ଗଲାବେଳେ ଗାଡ଼ିଟା ଏ ରାସ୍ତାରେ ଥୁଆ ହେଇଛି ଦେଖିଲି। ଦେଖିଲା ପରେ ମୁଁ ମୋ ଗାଡ଼ିଟା ଅଟକେଇଲି। ଅଟକେଇକି ଗାଡ଼ି ପାଖକୁ ଗଲି, ଦେଖିଲି ଗାଡ଼ିରେ ଗୋଟେ ବସ୍ତା ବ୍ୟାଗ୍ ଅଛି। ତାପରେ ସେଠି ମଦ ବୋତଲ, ପର୍ସ ସବୁ ପଡ଼ିଛି। ତାପରେ ମୁଁ ସାଇଡ଼୍ ଗଲି, ମାନେ ସନ୍ଦେହଜନକ ଜାଗାଟା ଅଛି ନା, ସାଇଡ଼୍ ଗଲି। ସାଇଡ଼୍ରେ ଗଲା ପରେ ଦେଖିଲି ଯେ ଡେଡ଼୍ ବଡ଼ି ପଡ଼ିଛି, ଗୋଟେ ବଡ଼ିଟା ତାର ପଡ଼ିଛି। ତାପରେ PCRକୁ ଫୋନ୍ କଲି, ଘର ଲୋକକୁ ଫୋନ୍ କଲି ଗାଁକୁ ଆଉ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.